ଫ୍ରେଣ୍ଡସ୍, ଏବେ ଡ୍ୟୁଟି ସାରିକି ଆସିଲି। ଆସିକି ପହଞ୍ଚିଲି ଧରମା ମେଡ଼ିସିନ ଷ୍ଟୋରରେ।
ଇଏ ଗୋଟେ ବ୍ଲଗରଟେ ଆସିକି।
ସାଙ୍ଗ, ଆସେ ଆସେ ସାଙ୍ଗ, ଜଲ୍ଦି ଆ, ମୋତେ ଟିକେ ଦେ, ମୁଁ ପଳେଇବି। ଭୋକ ହେଲାଣି, ପେଟରେ ମଶା ଦୌଡ଼ିଲାଣି। କି ଭାଉଜ ଫୋନ୍ କରିଛନ୍ତି କି ଭାଉଜ?
ନାଇଁ।
ହଁ।
ମେନସନ୍ କଣ କରିବି?
ସତରା ଭଳିଆ କଥା କରୁଛନ୍ତି।
ହଁ।
ହଁ, ମୋ ପୁଅର ଯୋଉ 15 ଟଙ୍କାଟା ମୁଁ ରେକର୍ଡ଼ିଂ କରୁଛି, କାଟି ଦେଉଛି ଆସିକି। ଆରେ, ଆଉ ମେଡ଼ିସିନ ଦଉନୁ? ମେଡ଼ିସିନ ଦେ।
ନା, କଥା ହେଇନି ସେ। ନା, ସେ ବିଷୟରେ କଥା ହେଇନି।
ମରିଯିବୁ ରେ, କାହିଁ ଦେଉଛୁ? ମଣିଷ ଭଳିଆ ଟିକେ ହ। ଝାଡ଼ା ମେଡ଼ିସିନ ଦେ, ବାପାଙ୍କ ଝାଡ଼ା।
କ'ଣ କଥା ହେବି? ହଁ ମ, ଭଲ ଅଛି। ଦେହ ଭଲ ଅଛି। ବାବା ଯାଇଛନ୍ତି ଭାଉଜ।
ଆରେ ସାଙ୍ଗ।
ଭାଉଜ ଘରକୁ ଯାଇଛନ୍ତି।
ସାଙ୍ଗ, ଏ ପାଉରୁଟି ଗୁଡ଼ା କେଉଁଠୁ କିଲୋ? ଡେଟ୍ ଅଛି ନା ଏକ୍ସପାୟାରି?
ଭାଉଜ ଦ୍ୱାରିକାରେ।
ଆରେ, ଗଞ୍ଜିଟା 185 ଟଙ୍କା ଦେଇକି ବାବା କାଟିଦେଲୁ କିରେ। 185 ଟଙ୍କା ଦେଇକି କିଣିଛି ରେ।
ଦ୍ୱାରିକାରେ ଭାଉଜ, ଝିଅ। ହୁଁ।
ଆରେ ଦଉନୁ, ମେଡ଼ିସିନ ଦେ।
କୋଉଠି?
ଝାଡ଼ା ମେଡ଼ିସିନ ଦେ।
ଆଉ କେହି ଆସିବେ ରୋଷେଇ ଘରେ ଆଜି ଆସିବେ ମୋ ବାପାଙ୍କ। ତାଙ୍କର କ'ଣ ମାଣ, ତାଙ୍କର ତ ବୁଢ଼ୀ ମରିଯାଇଥିଲା, ତାଙ୍କର କ'ଣ ମାଣବସା କରିନାହାନ୍ତି ତ, କ'ଣ ପିଠା ପିଠା ନେଇକି ଯାଇଥିଲେ।
ପିଠା ଖାଇବୁ ତୁ ଆଜି ଆଉ ସାଙ୍ଗ।
ହଁ, ତମ ଆଡ଼େ ଓଡ଼ିଶାରେ ତ ପରମ୍ପରା।
ଆରେ, ଆଉ ଗୋଟେ ପାଉରୁଟି ଦେ।
ହଁ।
ସାଙ୍ଗ। ସେ ଯୋଉ ଅରେଞ୍ଜ କଲର ପାଉରୁଟି ଗୋଟେ ଦେ।
ନା, ସବୁ।
ଏକା ବେଳେ ଖାଲି ପେଟ ନାହିଁ।
ପିଠା ମୁଁ ଖାଉନି, ପିଠା ଖାଇବ। ଆଜି ହେଇଛନ୍ତି ସକାଳୁ ଭୋରୁ।
ଗାଇସ୍, ଭିଉର୍ସ ମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ଆସିଛି କିଣିବାକୁ, ସିଏ କଷ୍ଟମର କେମିତି ଅଣଦେଖା କରୁଛି। ତା ଦୋକାନରୁ କେହି ଆସନି ହେଲା। ଖାଲି କହିଛି ଛୁରୀ କଟୁରୀ ଦେଖିକି ଧମକଉଛି ସମସ୍ତଙ୍କୁ, ମେଡ଼ିସିନ ଦେ, ଏଇଟା ଚୁଡ଼ା ପାଉଡର ଦେ। ସେ ଦବ କ'ଣ? ସେ ଖାଲି ଫୋନରେ ବିଜି।
ଭାଉଜ ଅଛନ୍ତି ଆଉ।
ହଉ ସାଙ୍ଗମାନେ, ରଖୁଛି। କିଣି ସାରିଲି, ଚୂନ ଲଗେଇଦେଲି, ପଇସା ଦେଲିନି। ଅତି ଗୋଟେ ରୋଲ କରୁଛି, ପଇସା ପଇସା ସବୁବେଳେ। ଦୋକାନକୁ କିଣିବାକୁ ଆଇଲେ ପଇସା। ଆମ ଗାଁ ଆଡ଼େ ଶୀତ ହେଲାଣି। ରାସ୍ତା ସାଇଡ଼ରେ ଦୋକାନ କରିଛି ଗୋଟେ। ଆରେ, ତତେ ପଇସା କାହିଁ ଦେଲିନି ଜାଣିଛୁ? କ'ଣ ପାଇଁ କହିଲୁ? ଚିକେନ କିଣିକି ନେବି। ଚିକେନ ଦୋକାନକୁ ଯିବା ବର୍ତ୍ତମାନ। ଚିକେନ କିଣି ସାରିକି ଭିଡ଼ିଓ କରିବା। ଫାଇନାଲି ଘରେ ପହଞ୍ଚିଗଲି। ଆଜି ଘରେ ପହଞ୍ଚିଲା ବେଳକୁ ରାତି ହେଇଗଲାଣି। ଯିବା ଚାଲ, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଆଦି ହେରିକା ମୋତେ ଅପେକ୍ଷା କରୁଥିବ। ଆଦି ବର୍ତ୍ତମାନ ତା ପାଇଁ ସବୁ ଯେଉଁ ବହୁତ ସାରା ଜିନିଷ ତା ପାଇଁ ଆଣିଛି। ପୁରା ଅନ୍ଧାର ହେଇଗଲାଣି ନା। ଗୁଗୁ ଆଉଛି। ଏଇଟା କିଏ ଆଉଛି? ଏଇଟା କିଏ ଆଉଛି? କ'ଣଟେ? ଚିକେନ। ତୁ ଜାଣିଛୁ ଚିକେନ ଆଇଛି? ହଁ, ଏଇଟା ଚିକେନ। ଚାଲ ଘରକୁ ଯିବା। ସେ ଜାଣିଛି ଚିକେନ ଆଇଛି ବୋଲି। ଚା, ଘରକୁ ଯିବା, ଚା ଚାରି। ଝିଅ ଆଦି କାଇଁ? ଝିଅ ଆଦି କାଇଁ? ଆଦି, ଗୁଗୁ। ଝିଅ ଆଦି କାଇଁ?
ଆଦି ଆଇଥିଲା, ବାଳୁ ଦି ଜଣ ଧରୁନୁ କୁଣ୍ଢେଇକି।
ଚା, ଘରକୁ ଯା ଚାରି। ଆରେ, ଅନ୍ଧାର କରୁଛ, ଲାଇଟ୍ ଫାଇଟ୍ ଲଗେଇନ। ଘରେ ପହଞ୍ଚିଗଲି, ଦେଖିବା ଆଦି କଣ କରୁଛି। ଏଇଠି ଆଦି, ଆଦି ଏଇଠି ବୋପାଲ କି ନାଚ, ଅନ୍ଧାର ହେଇଛି। ଚା ଘରୁ ଯା, ଚା ଚାରି ଘରୁ, ଚାରି ଘରୁ, ଚାରି ଘରୁ, ଚାରି। ବୋପାଲ ଚା ଚା ଚାରେ। ନିଅ ଚିକେନ୍ ନିଅ। ମୁଁ ଚିକେନ୍ ଆଣିବ ବୋଲି ଫୋନ୍ କରିଥିଲି। ମ୍ୟାଡ଼ାମ୍ ଆମର ରୋଷେଇ ଆରମ୍ଭ କରିଛନ୍ତି। ଖେଳୁଛୁ? ବରା ଆଣିଛି ତୋ ପାଇଁ, ବରା ଖାଇବୁ? ଓହୋ, ନାଇଁ ନାଇଁ ନାଇଁ, ତ ଦିଆହବନି। ନା, ନାଚ କରିଦେଲୁ ଟିକେ, ନାଚ କରିଦେଲୁ। ଦେଖି କୁଣ୍ଡେଇ ହେଲାଣି, ଦେଖ ଗାଣ୍ଡି କୁଣ୍ଡେଇ ହେଲାଣି, ଟିକେ ନାଚ କରିଦେଲୁ।
ତାକୁ ଦିଅନି।
କାହିଁ?
ନାଇଁ ନାଇଁ,
ବାହାର ପଡେ, ବାହାର ପଡେ।
ତମେ ଖାଇଦଉନ।
ଆଉ କଣ ତାକୁ କଣ?
ଏଇଟା ବଡଟା ଦିଦିକି ଦବା।
ନାଇଁ, ରଖିଦେ ବଟା।
ଝିଅ, କ'ଣ ଖାଉଛୁ? ବଆ। ଆଦି, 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 କ'ଣ ଖାଉଛୁ?
ଅଳ୍ପ ପିଆଜ, ପିଆଜ ନାହିଁ।
ଆଦି, କ'ଣ ଖାଉଛୁ ଲୋ? ଦେଖି।
ଅଦା ରସୁଣ ପେଷ୍ଟ ଆଣିଲେ।
ଦଉନୁ, ବରା ଟିକେ ଖାଇଦବା।
ଆଇଲେ ତୁ କଣ ଯାଇଥିଲୁ
ଦେ।
ସେ ଦୋକାନ ଫିଟେଇଥିଲି, ମୁଁ କେମିତି ଜାଣିଲି?
ତାକୁ ଡକା ହେଲା, ତାକୁ ଦୋକାନ ସେ ଖୋଲି ରଖୁଛି ନା।
ଦେଖ, ସେ ମତେ କେତେ ଦେଇଛି ବରା।
ମସଲା ତ ପିଆଜ ପକେଇଲୁ, ଆଉ ସବୁ ଡାକିଲେ ସିନା।